ଜୟ ଜଗନ୍ନାଥ friends, welcome back to the channel. ଆଶା କରୁଛୁ ଆପଣମାନେ ସମସ୍ତେ ଭଲ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ସୋ ଏ ଖରା ଦେଖିକି ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କେତେଟା ଟାଇମ୍ ହେଇଥିବ? ସୋ ବିଶ୍ୱାସ କରିପାରିବେନି, ବର୍ତ୍ତମାନ 6ଟା 15 ହେଇଛି, ସକାଳର 6ଟା 15। So good morning friends, welcome back. So ଆଜି ଗୁରୁବାର। ଏଇ ସୁନ୍ଦର ଚଢ଼େଇର ଚିଚି ସାଉଣ୍ଡ, ଖରା, ଏଇ ସୁନ୍ଦର ବ୍ୟୁଟିଫୁଲ୍ ଭ୍ୟୁ ସହିତ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ। ସୋ ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ବ୍ଲଗ୍। ତ ବର୍ତ୍ତମାନ ସକାଳୁ ଉଠିକି ଟିକିଏ ନିଜର ଅଳ୍ପ ନିତ୍ୟକର୍ମ ସାରିକି ମୁଁ ଆସିଯାଇଛି। ଆହୁରି ଟିକେ ଅବଶ୍ୟ ନିଦ ଲାଗୁଛି, ହେଲେ କ'ଣ କରିବା, କ୍ଲାସ୍ ଅଛି, ପାଠ ଉଠିକି ପଢ଼ିବାକୁ ପଡ଼ିବ। ଆଜିର ଇମ୍ପୋର୍ଟାଣ୍ଟ କାମ ହେଲା, କ୍ଲାସ୍ ତ କରିବାକୁ ଯିବି ନିହାତି କ୍ଲାସ୍ରୁ, କିନ୍ତୁ କ୍ଲାସ୍ ସରିଲା ପରେ ରାମ ମନ୍ଦିର ଆଜି ଟିକେ ଯିବି, because Ram ମନ୍ଦିରରୁ ମୋତେ ଆଣିବାର ଅଛି ଠାକୁରଙ୍କର, ମା ଲକ୍ଷ୍ମୀଙ୍କର ଡ୍ରେସ୍ ବା ବସ୍ତ୍ର ଆଉ ତାଙ୍କର ଆଉ କିଛି ଚୁଡ଼ି, ଏଗୁଡ଼ା ସବୁ ଆଣିବାର ଅଛି। ଦେଖିବା କ'ଣ ମିଳୁଛି।
ସେ ୟୁନିଟ୍ 4 ଗଲାବେଳକୁ ଦେଖିଲେ ରାସ୍ତାଟା କେତେ ଗ୍ରୀନ୍, କେତେ ସୁନ୍ଦର ଲାଗୁଛି। ବର୍ଷା ହେଇଯାଇଛି ଆଉ ତାପରେ ଟିକେ ଟିକେ ଯେଉଁ ଖରା ହେଇଛି, ସେଥିରେ ବଢ଼ିଆ ଲାଗୁଛି ନା? ସୋ ଏବେ ଫ୍ରେଣ୍ଡସ୍, କ୍ଲାସ୍ ସାରିକି ବର୍ତ୍ତମାନ ରାମ ମନ୍ଦିର ଆଡ଼କୁ ଯାଉଛି। ସାମ୍ନାରେ ରାମ ମନ୍ଦିର ଦେଖନ୍ତୁ ଆପଣ।
ସାରିକି ରାମ ମନ୍ଦିରରୁ ଯାଇକି ଜିନିଷ ଯାହା ବି ଆଣିବା କଥା, ମାଆଙ୍କ ବସ୍ତ୍ର ସେଇଟା ଆଣିଦେଇଛି। ଆଉ କିଛି ଶାଗ ଯାହା ଯାହା ଆଜି ଟିକେ ହେବ, ରୋଷେଇ ହେବ, ତ ସେଇ ଜିନିଷ ବି ଆଣିକି ବର୍ତ୍ତମାନ ପଳେଇ ଆସିଛି। ସେମିତି ବି ଅଲରେଡ଼ି ଲେଟ୍ ହେଇଗଲାଣି। ଫଟାଫଟ ସେଥିଲାଗି ମୁଣ୍ଡ ଧୋଇକି ଆଗେ ଗାଧୋଇ ଦେବାକୁ ପଡ଼ିବ। ସକାଳେ ଆଉ ମୋତେ ଟାଇମ୍ ହେଲାନି ଆକ୍ଚୁଆଲି ଗାଧୋଇବା ପାଇଁ, ପାଠ ଟିକେ ବେଶୀ ଥିଲା ସେଥିଲାଗି। ତ ଏନିୱେଜ୍, ବର୍ତ୍ତମାନ କାମରେ ଆଉ କ'ଣ କରିବା, କର୍ମମୟ ଜୀବନ ତ।
ସୋ ଏବେ ଫ୍ରେଶ୍ ହେଇକି ମୁଁ ପଳେଇ ଆସିଛି, ତ ଷ୍ଟାର୍ଟ କରିଦେବା ପୂଜା। ବର୍ତ୍ତମାନ ଯାହା ବି ଫୁଲ ଫଳ ଯାହା ଆଣିଛି, ତାକୁ ଭଲସେ ଧୋଇକି ଏଠି ରଖିଦେଇଛି। ଏବେ ଷ୍ଟାର୍ଟ କରିଦେବା ମନ୍ଦିରକୁ ପୋଛାପୋଛି। ତ ମନ୍ଦିରକୁ ଟିକେ ଭଲସେ ପୋଛିକି କ୍ଲିନ୍ କରିଦେଉଛି। ସୋ ମଝିରେ ମଝିରେ ଏମିତି ସମୟ କାଢ଼ି, because ପୁରା ଭିତରଟା ଯେହେତୁ ହ୍ୱାଇଟ୍, ଟିକେ ବି ଦାଗ ଲାଗିଲେ ଦେଖାଯାଏ, ତ ଏମିତି କ୍ଲିନ୍ କରିବାକୁ ପଡ଼େ। ମୁଁ ହଉ କି ମିନୁ ହଉ, ପ୍ରାୟତଃ କ୍ଲିନ୍ କରିକି ରଖିବାକୁ ଟ୍ରାଏ କରୁ। ସୋ ଏଇଠି ଆମର ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ରାଧାକୃଷ୍ଣ ନା, ଏଇଟା ଆମ ବାହାଘରରେ ଆମକୁ ଗିଫ୍ଟ ଜଣେ କିଏ ଦେଇଥିଲେ। ସୋ ସେଇ ଦିନଠୁ ହିଁ ଆମ ସହିତ ଅଛନ୍ତି। ତାପରେ ବର୍ତ୍ତମାନ ଷ୍ଟାର୍ଟ କରିବା ମା ଲକ୍ଷ୍ମୀଙ୍କୁ ସ୍ନାନ କରିବା। ସୋ ମାଆଙ୍କୁ ମୁଁ ରାମ ମନ୍ଦିର ସାଇଡ଼୍ରେ ଯେଉଁ ଦୋକାନ ଅଛି ନା, ସେଇଠୁ ହିଁ ଆଣିଥିଲି। ବର୍ଷେ ଦେଢ଼ ବର୍ଷ ହେଲାଣି I think. ତ ବର୍ତ୍ତମାନ ଏଇଠି ମାଆଙ୍କୁ ସ୍ନାନ କରିବା ପାଇଁ ଟିକେ ଗୋଲାପ ଫୁଲର ପାଖୁଡ଼ା ଏମିତି ଆଣିକି ସେଠି ପାଣିରେ ପକାଇ ଦେଇଥିଲି। ତାପରେ ହଳଦୀ ଆଉ ଚନ୍ଦନ ଦେଇକି ବର୍ତ୍ତମାନ ମାଆଙ୍କୁ ସ୍ନାନ କରାଉଛି। ସୋ ଅନେଷ୍ଟଲି ଡେଲି ବେସିସ୍ରେ ତ ଏମିତି କରିପାରିନି ମୁଁ ସମୟର ଅଭାବରୁ, because ସକାଳ ସମୟଟା ହିଁ ମୋର ପଳାଏ ମୁଁ କ୍ଲାସ୍ କରିବା ପାଇଁ। ତ ଯେତେବେଳେ କିନ୍ତୁ ବାର ଏମିତି ସୁବିଧା ହେଲେ ନିହାତି ଭାବରେ ଟ୍ରାଏ କରେ ମାଆଙ୍କୁ, ଲଡ଼ୁ ଗୋପାଳଙ୍କୁ ଏମିତି ଭଲସେ ଟିକେ ସ୍ନାନ କରିବା ପାଇଁ। ପ୍ରାୟତଃ ମୁଁ ହଳଦୀ ପାଣିରେ ହିଁ ସ୍ନାନ କରାଏ। ତ ଏଇଠି ଦେଖୁଛନ୍ତି, ମାଆଙ୍କର ସ୍ନାନ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ମାଆଙ୍କୁ ସଜେଇବା ଷ୍ଟାର୍ଟ କରିବା। ଦେଖିଲେ କେତେ ସୁନ୍ଦର କ୍ୟୁଟ୍ ଚୁଡ଼ି ନା? ଚୁଡ଼ି ଏତେ ବଢ଼ିଆ ଲାଗିଲା ମୋତେ। ଏଇଠି ତାଙ୍କର ମାଳ ଆଉ ତାଙ୍କ ଏ ସୁନ୍ଦର ବ୍ୟୁଟିଫୁଲ୍ ମକଟ ବା ମୁକୁଟ, ବହୁତ ହି ସିମ୍ପଲ୍ ବଟ୍ ବହୁତ ସୁନ୍ଦର। ଆଉ ଏଇଠି ଫାଇନାଲି ହ୍ୱାଇଟ୍ ଆଉ ରେଡ଼୍ କଲର୍ର ମାଆଙ୍କର ବସ୍ତ୍ର, ବହୁତ ସୁନ୍ଦର କମ୍ବିନେସନ୍। ମୋତେ ହ୍ୱାଇଟ୍ ରେଡ଼୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ତ ମାନେ ଯେମିତି କୁହାଯାଏନି କି ମନ ଖୋଜୁଥାଏ ଯାହା, ମାନେ ଯେମିତି ମିଳିଗଲା ଟାଇପ୍ର, ସେମିତି ହିଁ ପୁରା ଯେମିତି ଖୋଜୁଥିଲି ମାଆଙ୍କର ମିଳିଗଲା। ତ ଏବେ ଗୋଟେ ଗୋଟେ କରି ମାଆଙ୍କୁ ସଜେଇବା ଷ୍ଟାର୍ଟ କରୁଛି। ବର୍ତ୍ତମାନ ଦେଖନ୍ତୁ, ବସ୍ତ୍ର ପରିଧାନ କରିସାରିଲେ, ଏବେ ବାକି ଆଉ ଯାହା ଅଳଙ୍କାର ଅଛି ତାକୁ ପିନ୍ଧେଇଦେବା। ସବୁଠୁ ବଢ଼ିଆ ମୋତେ ଚୁଡ଼ି, ମାନେ ଏତେ କ୍ୟୁଟ୍, ଏତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ମାଆଙ୍କ ଉପରେ ବି ବହୁତ ମାନେ ପୁରା ସବୁ ମ୍ୟାଚିଂ ଅଲମୋଷ୍ଟ ହେଇଯାଉଛି ହ୍ୱାଇଟ୍ ଆଉ ରେଡ଼୍ରେ। ଫାଇନାଲି ମୁକୁଟ ପିନ୍ଧେଇକି କମ୍ପ୍ଲିଟ୍ କରିଦେବା। ସୋ ମାଆଙ୍କ ସାଜସଜ୍ଜା ପୁରା ଡନ୍। ଆପଣମାନେ ନିହାତି କହିବେ କେମିତି ଲାଗିଲା ଆପଣଙ୍କୁ ମୋ ମାଆଙ୍କ ସାଜସଜ୍ଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ସୋ ଏଇଠି ତାପରେ ମାଆଙ୍କୁ ଏଇଭଳିଆ ଗୋଟେ ଖଟୁଲି, ଛୋଟିଆ ଖଟୁଲି ଆଣିକି, ବହୁତ ଆଗରୁ ଏଇଟା ଅଛି, ଆର ବର୍ଷ ଲାଷ୍ଟ ଇୟର୍ କିଣିଥିଲି। ସୋ ତାପରେ ଏଇଭଳିଆ ଟିକେ ପକେଇଦେଲି ଗୋଟେ ରେଡ଼୍ କଲର୍ର। ସେ ସବୁ ଏସବୁ ପ୍ରାୟତଃ ରାମ ମନ୍ଦିରରୁ ହିଁ ମୁଁ ଆଣିଥିଲି, ମାନେ ରାମ ମନ୍ଦିର ସାଇଡ଼୍ରେ ଯେଉଁ ନାହିଁ ଦୋକାନ, ସେଇଠୁ ଆଣିଥିଲି। ତ ମାଆଙ୍କୁ ଏଠି ମୁଁ ବସେଇଦେଲି। ବର୍ତ୍ତମାନ ପୂଜା କରିଦେବା ମାଆଙ୍କୁ। ଟିକେ ଫୁଲ, ଯାହା ଫୁଲ ଫଳ ଆଣିଥିଲି, ସେଇଥିରେ ଫାଷ୍ଟ ପୂଜା କରିଦେଉଛି। ତ ପ୍ରଥମେ ଯେଉଁ ସକାଳର ପୂଜାଟା ଏଇଥିରେ ହିଁ ଫୁଲ ଆଉ ଫଳରେ ହିଁ କରିଦେଉଛି। ତାପରେ ଖରାବେଳେ ଖେଚୁଡ଼ି କରିବାକୁ ଭାବିଛି। ଆଉ ଯଦି ଖେଚୁଡ଼ି ଆଉ ଡାଲମା ହେଲା ଠିକ୍ ଅଛି, ନହେଲେ ଖାଲି ଟିକେ ପାଣିଆ କରିକି ଖେଚୁଡ଼ି ଦେଇଦେବି।
ସୋ ଫ୍ରେଣ୍ଡସ୍, ଏଇଠି ମୋର ପୂଜା, ମର୍ଣ୍ଣିଂର ଯେଉଁ ପୂଜା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଫାଇନାଲି ଏଇ ଦୀପଟି, ଏଇ ଯେଉଁ କ୍ରିଷ୍ଟାଲ ବାଲା ଦୀପ ବହୁତ ବଢ଼ିଆ ଲାଗେ। ପୁରା ସବୁ ବନ୍ଦ କରିଦେଇକି ଲାଇଟ୍ ଏଇ ଯେଉଁ ସାଇଡ଼୍ରେ ପଡ଼େ, ବହୁତ ହି ବଢ଼ିଆ ଲାଗେନି? ପୂଜା ସାରିକି ଫ୍ରେଣ୍ଡସ୍, ଏଇଠି ଗୋଟେ ଉର୍ଲି ରଖିଦେଉଛି। ଏମିତି ଗୋଲାପ ପାଖୁଡ଼ା ଯେଉଁ ଆଣିଥିଲି, ସେଇଟାକୁ ହିଁ ସଜେଇଦେଲି, ମଝିରେ ଜରବେରା ରଖିଦେଇଛି। ସୋ ଏମିତି ଫୁଲ ଉର୍ଲିରେ ସଜେଇଲେ ବହୁତ ହି ଭଲ ଲାଗେ, ଫ୍ରେଶ୍ ଲାଗେ ଆକ୍ଚୁଆଲି।
Welcome. Hello. Very good. କହିଦେ, ବାବାକୁ କହିଦେ।
ବାବା, ଟିକେ ଗେଲ କରିଦେ।
ଇଲୋ ବୋପାଲୋ।
ତ ଟିଙ୍କୁ ମ୍ୟାଡ଼ାମ୍ ତ ଆସିଗଲେ। ତ ବର୍ତ୍ତମାନ ଏବେ ଷ୍ଟାର୍ଟ କରିଦେବା ଆମର ଖରାବେଳର ଲଞ୍ଚ ପାଇଁ କ'ଣ। ତ ଅଲରେଡ଼ି ଭାତ ଡାଲି ହେଇକି ରହିଯାଇଛି, ଖେଚଡ଼ି ବି ଅଲରେଡ଼ି କରିଦେଇଛି। ଏବେ ଖାଲି ଏଇଠି ମୁଁ ଶାଗ ମୁଗ କରୁଛି। ତ ଶାଗ ମୁଗ ପୁରା ସାତ୍ୱିକ, ବିନା ପିଆଜ ରସୁଣ ବାଲା ଶାଗ ମୁଗ ପୁରା ରେଡ଼ି। ନେକ୍ସଟ ବର୍ତ୍ତମାନ ଆମେ ଟିକେ ଚିପ୍ସ କରିଦେବା। ତ କଦଳୀ ଯାହା ସବୁ ପରିବା ଥିଲା ମିଶେଇକି ଏଠି ଗୋଟେ ଚିପ୍ସ କରିଦେଉଛି। ଆଉ ଚିପ୍ସ ପରେ କରିସାରିବା ପରେ ଠାକୁରଙ୍କୁ ଭୋଗ ଦେଇଦେବା। ସୋ ରୋଷେଇ ବର୍ତ୍ତମାନ ସବୁ କମ୍ପ୍ଲିଟ୍। ବର୍ତ୍ତମାନ ମାଆଙ୍କୁ ତାଙ୍କ ପାଇଁ ଯେଉଁ ଖେଚଡ଼ି ହେଇଛି, ସେଇଟା ବର୍ତ୍ତମାନ ପ୍ରସାଦ ଅର୍ପଣ କରିଦେଉଛି। ସୋ ଏଇଠି ସବୁ ପୁରା ପୂଜା ଆଜିର ଡନ୍। ତ ଏବେ ନିଜେ ବର୍ତ୍ତମାନ ଖାଇବାକୁ ମୁଁ ଷ୍ଟାର୍ଟ କରୁଛି। ସୋ ଏଇଟା ଆଜିର ଖାଦ୍ୟ, ସାତ୍ୱିକ ପୁରା ଆହାର, ଶାଗ ମୁଗ ପ୍ଲସ୍ ଡାଲି ଆଉ ତା ସହିତ ଚିପ୍ସ, ତା ସହିତ ଏଇ ଖେଚଡ଼ି। ସୋ ଫଟାଫଟ ଖାଇଦେବା ବର୍ତ୍ତମାନ।
ଓକେ, ସୋ ଫ୍ରେଣ୍ଡସ୍, ଖିଆପିଆ ସରିଲା। ପୂଜା ତ କେତେବେଳୁ ଅଲରେଡ଼ି ସାରି ସାରିଲେଣି। ତ ଏବେ ଟାଇମ୍ ଆସିଛି, ଗୋଟେ ଘଣ୍ଟା ରେଷ୍ଟ ନେବି। ବର୍ତ୍ତମାନ ଟାଇମ୍ ହେଇଛି 3ଟା 45 ପାଖାପାଖି। ସୋ ଟିକେ ରେଷ୍ଟ ନେବି ଗୋଟେ ଘଣ୍ଟା। ଗୋଟେ ଘଣ୍ଟା ତାପରେ ଉଠିବି। ଉଠିଲା ପରେ ଦୁଇଟା ଜିନିଷ, ମାନେ ଆଜିର ମେନ୍ କାମ ହେଲା କ'ଣ, କ୍ଲାସ୍ ତ ଡେଫିନେଟଲି ଇଭିନିଂରେ ଅଛି, ଅନଲାଇନ୍ କ୍ଲାସ୍, ସେଇଟା ନେବି। ପ୍ଲସ୍ ତା ସହିତ ଟିଙ୍କୁର କାଲି ଏକ୍ଜାମ୍ ଅଛି। କାଲି ତାର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତାଙ୍କର ଏମିତି ମାନେ ତିନିଟା ଏକ୍ଜାମ୍ ହୁଏ ପ୍ରାୟତଃ ସବୁ ସ୍କୁଲରେ ସେମିତି ହିଁ। ତ UKG, ଟିଙ୍କୁର UKG, ତ ୟୁକେଜିର ଫାର୍ଷ୍ଟ ଟର୍ମ ଯେମିତି ଆସୁଛି, ମିଡ୍ ଟର୍ମ ଯେମିତି ଥାଏ ନାଇଁ କି, ସେମିତି ହେଉଛି। ତ ଫାର୍ଷ୍ଟ ଏଇଟା କାଲିଠୁ ଷ୍ଟାର୍ଟ ହେଉଛି, ଫ୍ରାଇଡ଼େଠୁ କାଲି ତାଙ୍କର ଷ୍ଟାର୍ଟ ହେଉଛି। ତ ତା ପାଇଁ ତାକୁ ଟିକେ ରେଡ଼ି କରିବାକୁ ପଡ଼ିବ, ହିନ୍ଦୀ ଅଛି ତ ଅଳ୍ପ।
Sensor kinase. So this red color protein is actually called as sensor kinase. So as the name indicates, sensor kinase means what? It has to respond or it has to recognize the signal, and only after that recognition it can change itself, or we can say it can activate itself. So its activation is actually dependent upon ATP. Reason କ'ଣ? Because if ATP is present, then only this protein can phosphorylate itself at the histidine residue. Clear ହେଲା? ବୁଝିଲ ସମସ୍ତେ କ'ଣ ହେଲା? So if a ligand binds to a protein, maybe a receptor, maybe a cytoplasmic protein, then in that condition
friends, ପାଖାପାଖି 9:30 ବର୍ତ୍ତମାନ ଟାଇମ୍ ହେଇଗଲା। 7:30ରୁ 9:30, 2 ଘଣ୍ଟା କଣ୍ଟିନ୍ୟୁଅସଲି ପାଟି କରି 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 କରିକିନା ପୁରା ବ୍ରେନ୍ ଏମିତି ଲାଗିଛି ପୁରା ଏକ୍ଜଷ୍ଟ ହେଇଯାଉଛି। ସୋ ତାପରେ ମୋତେ ଟିକେ ଗ୍ଲୁକୋନ୍ ଡି ପିଇବାକୁ ପଡ଼ିବ, ନହେଲେ ଗ୍ଲୁକୋନ୍ ଡି ହଉ ଆଟଲିଷ୍ଟ ପିଇବାକୁ ପଡ଼ିବ, ନହେଲେ ବ୍ରେନ୍ ପୁରା ଏକ୍ଜଷ୍ଟ ହେଇଯାଏ। କ୍ଲାସ୍ ବର୍ତ୍ତମାନ ମୋର ସରିଯାଇଛି। ରୋଷେଇରେ ଅଲରେଡ଼ି ଆମର ପରଟା ଆଉ ଡାଲମା ହେଇଛି, ଆଜି ଖାଇବି। ଟିଙ୍କୁର ଆକ୍ଚୁଆଲି କାଲିଠୁ ଏକ୍ଜାମ୍ ଷ୍ଟାର୍ଟ, ତ ତାର ଟିକେ ବି ପାଠପଢ଼ା ଦେଖିବାକୁ ପଡ଼ିବ। ଅଧଘଣ୍ଟା ମିନିମମ୍ ତାର ପାଠପଢ଼ା ଦେଖିବାକୁ ପଡ଼ିବ। ଦେଖିସାରିବା ପରେ ତାପରେ ରେଷ୍ଟ, ଟିକେ ବଡ଼ିକୁ ଆଉ ବ୍ରେନ୍କୁ ଟିକେ ରେଷ୍ଟ ଦେବାକୁ ପଡ଼ିବ, କାହିଁକିନା ପୁଣି ସେମ୍ ଜିନିଷ ପୁଣି ରିପିଟ୍ ହେବ ଷ୍ଟାର୍ଟ।
କ୍ୱାକ୍ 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 କ୍ୱାକ୍।
ଏମିତି କ୍ୱାକ୍ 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 ଏମିତି କରିଦେଉଛି। ଆଚ୍ଛା।
କୁକୁଡ଼ୁ।
ଏମିତି କିଏ କରୁଛି?
ହେନ୍ କୁକୁଡ଼ୁ।
କୁକୁଡ଼ୁ କରୁଛି ନା କୁକୁଡ଼ୁ କୁ?
କୁକୁଡ଼ୁ କୁକୁଡ଼ୁ।
चलो, अब पढ़ो, अब पढ़ो।
कर रथ पर, रथ पर चढ़, गड़बड़ मत कर।
कल कोई गड़बड़ मत करना टिंकू, ओके? एग्जाम में कोई गड़बड़ मत करना।
अगर गड़बड़ करूँ तो क्या होगा? तो आप ड्रेस कारुण्या को दे दोगे?
यस।
नहीं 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 नहीं, वो मेरा ड्रेस है। फेल होने के बाद भी वो ड्रेस मुझे दे देना।
अच्छा, क्या?
फेल होने के बाद।
ମାଡ଼ ଦିଟା ଖାଇବୁ ଯେ, ବୁଝିଲୁ?
वो ड्रेस वो मेरा है ना, वो मेरा।
ହସିକିନା ଭାରି।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ, ମାଆଙ୍କର ସାଜସଜ୍ଜା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye, thank you, take care.